ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପାର୍ବଣରେ ସକ୍ରିୟ ଅପରାଧୀ, ମାତିଛନ୍ତି ବନ୍ଧୁକ ବେପାରୀ। କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ବନ୍ଧା ହୋଇଛି କୁଖ୍ୟାତ ବନ୍ଧୁକ ବେପାରୀ। 10ଟି ସେମି ଅଟୋମେଟିକ୍ ବନ୍ଧୁକ ଜବତ ହୋଇଛି। ଜଗତସିଂହପୁରରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ବନ୍ଧା ହୋଇଛି କୁଖ୍ୟାତ ବନ୍ଧୁକ। ଯେତେବେଳେ ପାର୍ବଣ ଋତୁ, ସେତେବେଳେ ଇଏ କମିଶନରେଟ୍ ପୋଲିସକୁ ବଡ଼ ସଫଳତା ବୋଲି ଆମେ କହିପାରିବା। ବର୍ତ୍ତମାନ ସମୟରେ ପାର୍ବଣରେ ସକ୍ରିୟ ରହିଛନ୍ତି ଅପରାଧୀ, ମାତିଛନ୍ତି ବନ୍ଧୁକ ବେପାରୀ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ପ୍ରକୃତରେ କେମିତି ଜାଲ ବିଛା ଯାଇଥିଲା କମିଶନରେଟ୍ ପୋଲିସ ତରଫରୁ ଆଉ ଏ ବନ୍ଧୁକ ବେପାରୀକୁ କବ୍ଜାକୁ ଅଣାଯାଇଥିଲା?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆମେ ଏଇ ଚେହେରାକୁ ଦେଖନ୍ତୁ, ଏଇ କଳା ମୁଖା ତଳେ ଲୁଚି ରହିଥିବା ସେଇ ଶୈତାନ ଚେହେରାକୁ ଥରେ ନଜର ପକାନ୍ତୁ। ଇଏ ହଉଛି ସେଇ ଶେଖ ନଦୀମ, ଯାହାକୁ 2015ରେ ଏନକାଉଣ୍ଟର କରାଯାଇଥିଲା। ତାପରେ ମଧ୍ୟ ଇଏ ଅଭିଯୁକ୍ତ, ଇଏ ଅପରାଧୀ ସୁଧୁରି ନାହିଁ। ତାପରେ ଆପଣ ଦେଖୁଥିବା ଇଏ ପୁଳା ପୁଳା ଗୁଳି ଏବଂ ମାଳ ମାଳ ବନ୍ଧୁକ ଏଇ ଅପରାଧୀ ଠାରୁ, ଏଇ ଅଭିଯୁକ୍ତ ଶେଖ ନଦୀମ ଠାରୁ ସ୍ପେଶାଲ କ୍ରାଇମ ୟୁନିଟ ଜବତ କରିଛି। ତେବେ ଜବତ ସେତିକି ବେଳେ କରାଯାଇଛି ଯେତେବେଳେ ବନ୍ଧୁକ କାରବାର ନେଇକି ଡିଲ୍ କରୁଥିଲା ଶେଖ ନଦୀମ। ଆଉ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ଶେଖ ନଦୀମକୁ ଗିରଫ କରିଛି ଭୁବନେଶ୍ୱରରୁ। ତା ପରବର୍ତ୍ତୀ ସମୟରେ ସବୁ ଭିଜୁଆଲ ଆପଣଙ୍କ ସାମ୍ନାରେ। ଆପଣ ଦେଖୁଥିବା ଇଏ ସବୁ ଜରିରେ ସିଲ୍ ହୋଇ ରହିଥିବା ବନ୍ଧୁକ ଗୁଡ଼ିକ ଶେଖ ନଦୀମ ଠାରୁ ହିଁ ଜବତ କରାଯାଇଛି, ଯାହାକୁ ଅପରାଧୀଙ୍କ ପାଖକୁ ସପ୍ଲାଇ କରୁଥିଲା କୁଖ୍ୟାତ ଅପରାଧୀ ଶେଖ ନଦୀମ, ଯାହାକୁ 2015ରେ ପୂର୍ବରୁ ଏନକାଉଣ୍ଟର କରିଥିଲା କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ତାପରେ ମଧ୍ୟ ବି ସୁଧୁରି ନାହିଁ। ତାପରେ ମଧ୍ୟ ବି ଇଏ ଯୋଉ ରହିଛି ବନ୍ଧୁକ ବେପାର ଠାରୁ ଆରମ୍ଭ କରିକି ଅପରାଧର ସାମ୍ରାଜ୍ୟ ଛାଡି ନାହିଁ, ଯୋଉଥିପାଇଁ ପୁଣି ଥରେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଠାରୁ ଆରମ୍ଭ କରିକି ସ୍ପେଶାଲ କ୍ରାଇମ ୟୁନିଟ ସମସ୍ତେ ଯେତେବେଳେ ତଦନ୍ତ କରୁଥିଲେ, ସେହି ସମୟରେ ସାମ୍ନାକୁ ଆସିଛି ଏଇ ଅପରାଧର ଇଏ ସବୁ ନମୁନା। ଆପଣ ଦେଖୁଥିବା ଏ ଚକଚକ ସେମି ଅଟୋମେଟିକ ଗନ୍ ସବୁ କିଛି ଜବତ କରାଯାଇଛି ସେଇ କୁଖ୍ୟାତ ଅପରାଧୀ ଶେଖ ନଦୀମ ଠାରୁ। ଆପଣ ଦେଖୁଥିବେ 1, 2, 3, 4, 5, 6, 7, 8, 9, 10, 10ଟା ସେମି ଅଟୋମେଟିକ ବନ୍ଧୁକ ଜବତ ହେବା ସହିତ ପୁରା ଯଦି ଦେଖିବେ 18 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି ଏବଂ 18 ରାଉଣ୍ଡ ଗୁଳି ସହିତ ଗୋଟିଏ ମୋବାଇଲ, ଗୋଟିଏ ପଲସର ବାଇକ୍, ଟଙ୍କା ଏବଂ ୱାଇଫାଇ ପାଇଁ ରାଉଟର ବ୍ୟବହାର କରାଯାଉଥିଲା, ଯାହାକୁ ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ତା ସହିତ ଖୋଳତାଡ଼ କରାଯାଉଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ କମିଶନରେଟ ପୋଲିସର ଇଏ ଅଭିଯାନ ଯେତେବେଳେ ଫାୟାର ଆର୍ମସ ବିରୁଦ୍ଧରେ ରହିଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଇଏ ଅପରାଧୀ ବନ୍ଧୁକ
ଚନ୍ଦନ, ଇଏ ତ ସଫଳତା କମିଶନରେଟ୍ ପୋଲିସକୁ ମିଳୁଛି ଗୋଟେ ପରେ ଗୋଟିଏ, କାରଣ ଅପରେସନ ପ୍ରହାରରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ସଫଳତା ମିଳୁଛି, ଆଉ ଇଏ ଆଉ ଗୋଟେ ବଡ଼ ସଫଳତା ଆମେ କହିପାରିବା। କିନ୍ତୁ ଏ ଯୋଉ ଅଭିଯୁକ୍ତ ବନ୍ଧୁକ ବେପାରୀ କଥା କୁହାଯାଉଛି, ଇଏ କେତେ ବର୍ଷ ଧରି ବନ୍ଧୁକ ବେପାର କରୁଥିଲା ଏବଂ ବନ୍ଧୁକ କେଉଁ ସ୍ଥାନରୁ ଆଣୁଥିଲା, ସେ ବାବଦରେ କଣ ସୁରାଗ ପାଇଛି କମିଶନରେଟ୍ ପୋଲିସ?
ଦେଖନ୍ତୁ, 2009ରୁ ପାଖାପାଖି 2025 ପର୍ଯ୍ୟନ୍ତ ପୁରା ସାମ୍ରାଜ୍ୟ ବିସ୍ତାର କରିବା ସହିତ ଅପରାଧ ଦୁନିଆରେ ନିଜର ସାମ୍ରାଜ୍ୟ ବଢେଇବା ପାଇଁ ଶେଖ ନଦୀମ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଖୋର୍ଦ୍ଧା ଇଏ ଅଞ୍ଚଳରେ ପୁରା ଚୋରା ବନ୍ଧୁକ କାରବାର କରୁଥିବା ପୂର୍ବରୁ ପୋଲିସ ହାତରେ ମଧ୍ୟ ଗିରଫ ହୋଇଥିଲା। କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଇଏ ଅଭ୍ୟାସଗତ ଅପରାଧୀକୁ 2015ରେ ଏନକାଉଣ୍ଟର ମଧ୍ୟ କରିଥିଲା। ତେବେ ଏଭଳି କ୍ଷେତ୍ରରେ କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ 2025ରେ ଏବେ ସେଇ କୁଖ୍ୟାତ ଅପରାଧୀ ଶେଖ ନଦୀମକୁ ଗିରଫ କରିବା ସହିତ ତା ନିକଟରୁ 10ଟି ସେମି ଅଟୋମେଟିକ ବନ୍ଧୁକ ଜବତ କରିବା ଇଏ ଦର୍ଶାଉଛି ଯେ ଦୀର୍ଘ ଦଶନ୍ଧି ଧରି ଇଏ ଅପରାଧ ଜଗତରେ ନିଜର ନେଟୱାର୍କ ବିଛେଇ ରଖିଛି ଏବଂ ଅପରାଧ ଜଗତରେ ବାଦଶାହ ହେବା ପାଇଁ ପୁରା ଯୋଉ ରହିଛି ନିଜର ଉପସ୍ଥିତି ଜାହିର କରୁଛି। ଜେଲ ଯିବା ତା ପାଇଁ ଫରକ ପଡୁନାହିଁ।
ଜେଲରୁ
ନିଶ୍ଚିତ ଭାବରେ ଚନ୍ଦନ, ଇଏ ତ କମିଶନରେଟ୍ ପୋଲିସକୁ ଗୋଟେ ବଡ଼ ସଫଳତା ଆମେ କହିପାରିବା। ତେବେ ଏ ନେଟୱାର୍କରେ ଆଉ କେଉଁ କେଉଁମାନେ ସାମିଲ ରହିଛନ୍ତି, ସେ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଚନ୍ଦନ।